ପଣ୍ଡାପଡା_ଥାନାରେ_ଅପରାଧିକ_ଆଇନ_ସଚେତନତା_କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପଣ୍ଡାପଡା ଥାନାରେ ନୂତନ ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ପ୍ରିୟରଞ୍ଜନ ନାୟକ, ଦୁର୍ଯ୍ୟୋଧନ ବାରିକ, ଗିରିଧାରୀ ମହାନ୍ତ ସମେତ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। ସରକାରଙ୍କ ପକ୍ଷରୁ କିପରି ଥାନାକୁ ଲିଖିତ ଅଭିଯୋଗ କରିବା, ନୂତନ ଆଇନ ଭାରତୀୟ ନ୍ୟାୟ ସଂହିତାରେ ପୋଲିସର ବଳ, ନ୍ୟାୟ ଅଧିକାରୀଙ୍କ କର୍ତ୍ତବ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପୋଲିସ ଏବଂ ଲୋକଙ୍କ ମଧ୍ୟରେ କିପରି ଏକ ସମନ୍ୱୟ ସୃଷ୍ଟି ହୋଇପାରିବ, ଲୋକେ ପୋଲିସର ସମ୍ପୂର୍ଣ୍ଣ ସହାୟତା କିପରି ପାଇପାରିବେ ଇତ୍ୟାଦି ଅଧିକାରୀ ଶ୍ରୀଯୁକ୍ତ ପ୍ରଧାନ ଅତି ସରଳ ଭାବେ ଆଲୋଚନା କରି ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।